ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ବଡ଼ ସୁନ୍ଦର କଥା ଶାସ୍ତ୍ରରେ କୁହାଯାଇଛି, ମୁକଃ ପର ପବାଦେ ପରଦାରା ନିରୀକ୍ଷଣେ ପ୍ୟନ୍ଧଃ ପଙ୍ଗୁ ପରଧନ ହରଣେ ସ ଜୟତି ଲୋକତ୍ରୟେ ପୁରୁଷଃ। ମୁକଃ ପରପାବାଦେ, ଯିଏ ଅନ୍ୟର ନିନ୍ଦାଗାନ କରିବାରେ ମୁକବତ ଆଚରଣ କରେ, ପାଟି ବନ୍ଦ, ଯେ ଅନ୍ୟ ସମ୍ପର୍କରେ ଗୋଟିଏ ଶବ୍ଦ ମୁଁ କହିବି ନାହିଁ, ସେ ସମୟରେ ଯେ ମୁକ ହୋଇଯାଏ। ପରବର୍ତ୍ତୀ କହିଲେ ପରଦାରା ନିରୀକ୍ଷଣେ ହିଁ ପ୍ୟନ୍ଧ, ଅନ୍ୟର ପତ୍ନୀ, ପର ସ୍ତ୍ରୀ, କନ୍ୟା, ଭଗ୍ନୀ ମାନଙ୍କୁ ନିରୀକ୍ଷଣ ସନ୍ଦର୍ଶନ କରିଲା ବେଳେ ଯିଏ ଅନ୍ଧବତ ଆଚରଣ କରେ, ଅନ୍ଧତ୍ୱ ପ୍ରାପ୍ତି ହୁଏ ବା ଦେଖେ ନାହିଁ, ସେ ପ୍ରତି ଆସକ୍ତି ବଳେ ନାହିଁ। ପଙ୍ଗୁ ପରଧନ ହରଣେ, ଅନ୍ୟର ଧନ ହରଣ କରିବାରେ ଯେ ପଙ୍ଗୁତ୍ୱ ଲାଭ କରେ ବା ତା ପାଖରେ ସେତିକି ଉତ୍ସାହ ଆସେନି, ସ ଜୟତି ଲୋକତ୍ରୟ ପୁରୁଷ, ସେଇ ଲୋକଟି ତିନି ଭୁବନରେ ଜୟ ହୁଏ, ତାର କୋଉଠି ହାର ହୁଏନି। ରାବଣର ଧ୍ୱଂସ ହେବାର କାରଣ ଥିଲା ସୀତାଙ୍କର ଯୌବନ। ସୂର୍ପଣଖାର ବର୍ଣ୍ଣନା ଯେ ମୁଁ ତମ ପାଇଁ ଗୋଟିଏ ବଢ଼ିଆ ସୁନ୍ଦର ସ୍ତ୍ରୀ ଆଣିବାକୁ ଯାଇଥିଲି। ରାବଣ ସେଇଥିରେ ବଶୀଭୂତ ହେଲା, ସୀତାଙ୍କର ରୂପ ସନ୍ଦର୍ଶନ କରି ମୋହଭୀତ ହେଲା, ତାପରେ ତାର ସମ୍ପୂର୍ଣ୍ଣ ଲଙ୍କାର ବିନାଶ ହେଲା। ପରଧନ ପରଦାରର ପ୍ରମାଣ ଆପଣ ଦେଖିଲେ। ପରଧନ ହରଣ କରି କେହି କେବେ ଶାନ୍ତିରେ ରହିନାହାନ୍ତି। ପରନିନ୍ଦା, ଅପନିନ୍ଦା, ଅନ୍ୟର ନିନ୍ଦା ଗାନ କରିବା। ଶବ୍ଦ କେବେ ମରେନି, ଶବ୍ଦ କେବେ ସରେନି। ଆପଣ ଯଦି କେଉଁଠି କାହା ସମ୍ପର୍କରେ କିଛି ଗୋଟେ ଶବ୍ଦର ବ୍ୟୟ କରିଛନ୍ତି, ତେବେ ସେ ଶବ୍ଦ କେବେ ନା କେବେ ଯାଇ ତା ପାଖରେ ପହଞ୍ଚିଯିବ। ତ କାହା ସମ୍ପର୍କରେ ଏମିତି କେବେ କୌଣସି ଶବ୍ଦ ବ୍ୟୟ କରିବେନି ଯେଉଁ ଶବ୍ଦ ଆଉ କାହାକୁ କଷ୍ଟ ଦେବ। ଏ ଦିବ୍ୟ ଚିନ୍ତନ। ଏବେ ପାଞ୍ଜିକା। 21/11/2025 ଶୁକ୍ରବାର, ମାର୍ଗଶିର ମାସ ଶୁକ୍ଳପକ୍ଷ, ଚନ୍ଦ୍ରମା ବିଛା ରାଶିର ହୋରାତ୍ର ଅବସ୍ଥାନ କରିବେ। ତିଥି ପ୍ରତିପଦା, ଦିବା 2ଟା 47 ପରେ ଦ୍ୱିତୀୟ ଭୋଗ ହେବେ। ନକ୍ଷତ୍ର ଅନୁରାଧା, ଦିବା 1:55 ପରେ ଜ୍ୟେଷ୍ଠା ଭୋଗ ହେବେ। ଆଜି ଯୋଗିନୀ ରହିବେ ପୂର୍ବ ଦିଗେ, ଦିବା 2ଟା 47 ପରେ ଉତ୍ତରକୁ ଯିବେ। ରାହୁକାଳ ଦିବା 10ଟା 9ରୁ 11ଟା 32 ପର୍ଯ୍ୟନ୍ତ ଅବସ୍ଥାନ କରିବେ। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6ଟା 2ରୁ 6ଟା 46, ପ୍ରାତଃ 7ଟା 30ରୁ 8ଟା 47, ଦିବା 11ଟା 54ରୁ 2ଟା 50, ଦିବା 3ଟା 34ରୁ 5ଟା 2, ସନ୍ଧ୍ୟା 5ଟା 54ରୁ 8ଟା 17, ରାତି 11ଟା 58ରୁ 1:42, ରାତି 2ଟା 34ରୁ 4ଟା 18। ଆଜି ଘାତଚନ୍ଦ୍ର ନାହାନ୍ତି। ଘାତବାର ବିଛା ଧନୁ ମୀନ ରାଶିର, ଘାତ ତିଥି ମେଷ ବିଛା ରାଶିର, ଦିବା 2ଟା 47 ଗତେ କର୍କଟ ମିଥୁନ ରାଶିର, ଘାତ ନକ୍ଷତ୍ର କର୍କଟ ରାଶିର, ଦିବା 1:54 ପର୍ଯ୍ୟନ୍ତ। ତେବେ ଗ୍ରହମାନଙ୍କର ଅବସ୍ଥିତିରେ କର୍କଟ ରାଶିରେ ବୃହସ୍ପତି, ସିଂହ ରାଶିରେ କେତୁ, ତୁଳା ରାଶିରେ ଶୁକ୍ର, ବିଛା ରାଶିରେ ଚନ୍ଦ୍ର, ରବି, ମଙ୍ଗଳ, ବୁଧ, କୁମ୍ଭ ରାଶିରେ ରାହୁ, ମୀନ ରାଶିରେ ଶନିଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶି ଚକ୍ରର ପ୍ରଥମ ରାଶି ମେଷ ରାଶି ସମ୍ପର୍କରେ ଜାଣିବା। ମେଷ ରାଶିର ବ୍ୟକ୍ତିମାନେ ଦେଖିବା ଆପଣଙ୍କ ପାଇଁ କ'ଣ ଆସୁଛନ୍ତି card. Six of Pentacles, Knight of Pentacles, Six of Wands। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜି ପ୍ରତିଟି କାମ ଆପଣଙ୍କର ସହଜ ଆଉ ସରଳ ଢଙ୍ଗରେ ହେଇଯିବ। ଆଜି ଟ୍ରାଭେଲ ବା ଦୂରଯାତ୍ରାର ସମ୍ଭାବନା ଅଛି। ଆଜି ଆଉ କାହା ପାଇଁ କିଛି ପରିଶ୍ରମ କରିବେ, ଆଉ କାହାର ଶ୍ରମ, କଷ୍ଟ, ଯନ୍ତ୍ରଣାକୁ ଲାଘବ କରିବେ। ନିଜ କଥା କମ୍, ଅନ୍ୟମାନଙ୍କ କଥା ବହୁତ ବେଶୀ ଭାବିକି ଆଜି ଦାନ, ଧର୍ମ, ପୁଣ୍ୟ ଆଦିରେ ସମୟ ବିତିବାର କଥା କୁହାଯାଉଛନ୍ତି। ଆଜି କିଛି ଜ୍ଞାନୀ ଗୁଣୀ ବ୍ୟକ୍ତିଙ୍କୁ ଦାନ କରିପାରନ୍ତି। କିଛି ଆବଶ୍ୟକ କରୁଥିବା ମଣିଷଙ୍କୁ ମଧ୍ୟ ଦାନ ଧର୍ମରେ ଆପ୍ୟାୟିତ କରିପାରନ୍ତି। ଆଜିର ଦିନ ଗୋଟେ ସକାରାତ୍ମକ ଦିଗରେ ଆପଣଙ୍କ ଜୀବନକୁ ନେବ। ହସ ଖୁସି ସମୃଦ୍ଧିର ମାହୋଲ ଭିତରେ ଆଜିର ଦିନଟି ଆପଣଙ୍କ ପାଇଁ ତିଆରି ହେବ। ଗୋଟେ ଲାଇଫ୍ର ସିକ୍ୟୁରିଟି ଆଜିର ଦିନରେ ଆପଣ ତିଆରି କରିବେ। ଆଜି ଆପଣଙ୍କୁ କେହି ନିଜ ମନ କଥା କହିପାରେ। ହନୁମାନ ଚାଳିଶାର ପାଠ କରିବେ। ବୃଷ ରାଶି ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ତ ବୃଷ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Strength, Four of Swords, Two of Swords। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନ ପ୍ରତିଟି କାମକୁ ଆପଣଙ୍କର ଗୋଟେ ଝୁଲେଇବା ଅବସ୍ଥାରେ ରଖିନେବ। ହଁ ନାଇଁର ମଧ୍ୟବର୍ତ୍ତୀ ସ୍ଥିତି ଆପଣଙ୍କ ପାଇଁ ଆଜିର ଦିନ ଦେଖେଇପାରେ। ତ କିଛି ଡିପ୍ରେସନ୍, କିଛି ଲୋକଙ୍କର କଥାକୁ ଆପଣ ଅତି ଅନ୍ତରଙ୍ଗତା ସହିତ ଭାବିବେ, ଯେଉଁଟା ଆପଣଙ୍କ ପାଇଁ ଗୋଟେ ଏତେ ବେଶୀ ଭଲ କଥା ରହିବନି। ଆଜି ସବୁଠୁ ଦୂରେଇ ଯାଇ ନିଜ ସହିତ ନିଜେ ସମୟ ବାଣ୍ଟିବାର ସୁଯୋଗ ଖୋଜିବେ। କିଛି ଡିଫିକଲ୍ଟି ସିଚୁଏସନ୍ ଆପଣଙ୍କ ଆଜି ସାମ୍ନା କରିବାକୁ ପଡ଼ିପାରେ। କେହି ନଥିବା ପଣକୁ ଆପଣ ଅନୁଭବ କରିପାରନ୍ତି। ଇଏ ଗଲା ସମ୍ପର୍କର ଚୌହଦି। ସମ୍ପର୍କର ଚୌହଦି ଆଜି ଆପଣଙ୍କ ପାଇଁ ଭଲ ନୁହେଁ। ଆଜି ଭାବିଚିନ୍ତି ସମସ୍ତଙ୍କ ସହିତ ଶବ୍ଦ ବ୍ୟଞ୍ଜନା କରିବେ। କର୍ମକୁ ଟିକେ ଗୁରୁତ୍ୱ ଦେବେ, କିନ୍ତୁ କର୍ମକ୍ଷେତ୍ରରେ ସଫଳ ହେବେ। ସମ୍ପର୍କରେ ଆପଣ ହାର ମାନିପାରନ୍ତି। ପ୍ରତିକାର, ଆଜି ହନୁମାନ ଚାଳିଶାର ପାଠ କରିବା ସହିତ ଲାଲ ଫୁଲ ବଜରଙ୍ଗବାଲିଙ୍କୁ ଅର୍ପଣ କରିବେ। ମିଥୁନ ରାଶି ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ତ ମିଥୁନ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Queen of Wands, Queen of Swords, the Devil, Page of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କୁ କେହି ନିଜ ବଶୀଭୂତ କରିବାକୁ ଚେଷ୍ଟା କରିପାରେ। ଆପଣଙ୍କର ପବିତ୍ର ସମ୍ପର୍କରେ କେହି ଅପବିତ୍ରତାର ଛାଇଟିଏ ଛାଡ଼ିପାରେ। ତନ୍ତ୍ର ମନ୍ତ୍ର ଯନ୍ତ୍ର ବ୍ଲାକ୍ ମ୍ୟାଜିକ୍ର ବଶୀଭୂତ ହୋଇପାରନ୍ତି ହୁଏତ ଆପଣ। ଆଜିର ଦିନ ଆପଣଙ୍କର ପ୍ରତିଟି ଚିନ୍ତା ଚେତନାକୁ ଭୁଲ ପ୍ରମାଣିତ କରିବାର ଅପଚେଷ୍ଟାଟିଏ କରାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ସିରିୟସନେସ୍ ହେବା ଦରକାର, ପରିପକ୍ୱତା ଜୀବନରେ ଦରକାର। ଶୁଣା କଥାରେ ବିଶ୍ୱାସ କରିବେନି। କ୍ରୋଧକୁ କାଢ଼ି ଫୋପାଡ଼ି ଦେବେ। ନିଜର ଆଇଡ଼ିଆ, ପ୍ଲାନିଂ ବିଷୟରେ କାହାକୁ ଜାଣିବାକୁ ଦେବେନି। ହେଲ୍ଥର କେୟାର ନେବେ। ପ୍ରତିକାର, ଆଜି ଛୋଟ ଛୁଆଙ୍କୁ କିଛି ଖାଦ୍ୟ ପଦାର୍ଥ ଅର୍ପଣ କରିନେବେ। କର୍କଟ ରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ତ କର୍କଟ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ପ୍ରଥମ କାର୍ଡ଼ ଆସୁଛନ୍ତି Six of Cups, Strength, the Hermit। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କ କର୍ମ ଜୀବନ ଭାରି ବଢ଼ିଆ ରହିବ। ଆର୍ଥିକ ସୁଖର ଚୌହଦି ଆପଣଙ୍କୁ ସ୍ପର୍ଶ କରିବ। ଆଜି ଆପଣଙ୍କର ଖୋଜିବାର ଅନ୍ତ ହେବ। ଆଜିର ଦିନରେ ଆପଣ ଗୋଟେ ସୁନ୍ଦର ମୁହୂର୍ତ୍ତଟିଏ ଜୀବନର କାଟିବେ। ଆଜିର ଦିନ ଆପଣଙ୍କ ପାଇଁ ମାନ ସମ୍ମାନମୟ ହେବ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଆଜିର ଜୀବନକୁ ଆପଣ କାଟିବେ। ଶତ୍ରୁମାନଙ୍କର ଅନ୍ତ ହେବ। ଆଜି ଆପଣଙ୍କର ବଳ ଆଉ ପରାକ୍ରମ ଆଗରେ ଅନ୍ୟମାନେ ହାର ମାନିବେ। ଆଜି ନ କରିବା ପଣକୁ କରି ଦେଖେଇବେ। ଯେଉଁମାନେ ଦୁର୍ଦ୍ଧର୍ଷ, ଯେଉଁମାନଙ୍କୁ ଅନ୍ୟମାନେ ଡରନ୍ତି, ଭୟ କରନ୍ତି, ସେମାନେ ଆଜି ଆପଣଙ୍କର ପୋଷା ମାନିଲା ଭଳି ଲାଗିବେ। ଆପଣଙ୍କ ସାହସ ଆଗରେ ଦୁନିଆ ହାରିବ। ଦିନଟିରେ ଏନ୍ଜୟ କରନ୍ତୁ, ମଜା ବି ନିଅନ୍ତୁ। ହେଲ୍ଥର କେୟାର ନେବେ। ଗାୟତ୍ରୀ ମନ୍ତ୍ର ଜପ କରିବେ। କନ୍ୟା ରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼। କନ୍ୟା ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ପ୍ରଥମ କାର୍ଡ଼ ଆସୁଛନ୍ତି ଦ ଚାରିୟଟ୍, ଦ୍ୱିତୀୟ କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ କପ୍ସ, ତୃତୀୟ କାର୍ଡ଼ ପେଜ୍ ଅଫ୍ ୱାନ୍ଡସ୍। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନ କିଛି ଏକ ଦିବ୍ୟ ଉପହାର ସହିତ ଆପଣ ଭାରି ବଢ଼ିଆ ଦେଖାଯିବେ, ଖୁସି ମନା ଦେଖାଯିବେ। ଖୁସିର ମାହୋଲ ଭିତରେ ଆପଣ ଆଜି ଜୀବନର ପ୍ରତିଟି ଅଧ୍ୟାୟକୁ ବହୁତ ବେଶୀ ଏନ୍ଜୟ କରିବେ। ଗୋଟେ କମ୍ଫର୍ଟେବଲ୍ ଲାଇଫ୍ଟିଏ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆପଣଙ୍କ ଚେହେରାରେ ଶାନ୍ତ, ସ୍ନିଗ୍ଧ, ସରଳପଣ ଆଜି ଉଦ୍ଭାସିତ ହେବ। ଆଜିର ଦିନ ଆପଣଙ୍କୁ ବିମୋହିତ କରିବ, ମୋହିତ କରିବ ଗୋଟିଏ ଆଧ୍ୟାତ୍ମିକତାର ଆସରରେ। ଆଜିର ଦିନରେ ଆପଣ କିଛି ଏକ ନୂଆ ଚିନ୍ତା ଚେତନା ତିଆରି କରିପାରନ୍ତି। କର୍ମକ୍ଷେତ୍ର ଆପଣଙ୍କର ବହୁତ ବେଶୀ ଭଲ ରହିବ। ଆପଣ ତୟାର ଅଛନ୍ତି, ସମସ୍ତେ ତୟାର ଅଛନ୍ତି, ଆପଣ ସଫଳ ହେବେ। କିଛି ଗୋଟେ ନୂଆ ଜୀବନର ଆରମ୍ଭ କରୁଛନ୍ତି। ଆପଣଙ୍କୁ ନୂଆ ନୂଆ କିଛି ଗୋଟେ ଦାୟିତ୍ୱ ମିଳିଛି, ଯେଉଁ ଦାୟିତ୍ୱବୋଧକୁ ନେଇ ଆପଣ ଭାରି ଖୁସି ଅଛନ୍ତି ଏବଂ ନିଜ ଲାଇଫ୍ର କିଛି କ୍ୟୁରିସିଟିକୁ ଆପଣ ବ୍ୟକ୍ତ କରୁଛନ୍ତି। ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରନ୍ତୁ। କନ୍ୟା ରାଶି ସମ୍ପର୍କରେ ଜାଣିବାର ସମୟ, ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ତ ଆପଣଙ୍କ ପାଇଁ ପ୍ରଥମ card Ten of Wands, Page of Wands, Judgement। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କୁ କର୍ମବାଦୀ କରେଇବ, କିନ୍ତୁ ଆଜିର ଦିନ ଆପଣଙ୍କୁ କର୍ମର ଯନ୍ତ୍ରଣାରୁ ମୁକ୍ତି ଦେବ। ଈଶ୍ୱରଙ୍କର ଦିବ୍ୟତାକୁ ପ୍ରାପ୍ତ ହେବେ। ମାନସିକ ସୁଖ ଆପଣଙ୍କୁ ମିଳିବ। ଆର୍ଥିକ ଜୀବନ ଆପଣଙ୍କର ବହୁତ ବେଶୀ ଭଲ ରହିବ। ଜୀବନର ନୂଆ ଏକ ଦିଗ ଆଡ଼କୁ ଆପଣ ନିଜେ ନିଜକୁ ବାଟ କଢ଼େଇ ନେଲା ଭଳି ପ୍ରତୀୟମାନ ହେବ। ସମୟ ଆପଣଙ୍କ ସପକ୍ଷବାଦୀ ହେବ। ଜୀବନର ଜୀବନ୍ୟାସରେ ଆପଣ ଜୀବନ୍ୟାସିତ ହେବେ। ମାନସିକ ଆନନ୍ଦ ସହିତ ଆଜି ଏକ ନୂଆ ରାସ୍ତା ଆଡ଼କୁ ନିଜକୁ ବାଟ କଢ଼େଇ ନେବାର ସୁଯୋଗଟିଏ ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ସମ୍ମାନ ମିଳିବ। ଆଜି ଗୋଟେ ଲାଇଫକୁ ଏନ୍ଜୟ କରିବାର ଦିନଟିଏ। ହଠାତ୍ ଫିଲ୍ ହେବ ଯେମିତି ମୋତେ କ୍ୟୁର୍ ଲାଗୁଛି, ମୋତେ ଭାରି ଭଲ ଲାଗୁଛି। ଶ୍ରୀ ସୂକ୍ତର ପାଠ କରିବେ। ତୁଳା ରାଶି ସମ୍ପର୍କରେ ଜାଣିବା। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Judgement, Two of Swords, Six of Swords। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଭଲ ରହିବ, କିନ୍ତୁ ମାନସିକ ଅଶାନ୍ତି ଭିତରେ ରହିବ। ଆଜିର ଦିନରେ କିଛି ନୂଆ ଡିସିସନ୍ ଆପଣ ନେବେ, ସେ ଡିସିସନ୍କୁ ସମସ୍ତେ ଗ୍ରହଣ କରିବେନି। ଆଜି ଲାଗିବ ଯେମିତି ମୁଁ ଏକା ଅଛି, ନିଜ ସହିତ ସମୟ ବାଣ୍ଟୁଛି, ନିଜ ସହିତ ଜୀବନକୁ ବାଣ୍ଟୁଛି। ତେବେ ସେ ଏକଲାପଣ ଭିତରୁ ନିଜକୁ ଦୂରେଇ ନେବା ଦରକାର। ଅତୀତକୁ ଭୁଲିଯିବା ଦରକାର, ବର୍ତ୍ତମାନକୁ କୋଳାଗ୍ରତ କରି ଜୀବନର ସୂତ୍ରକୁ ଖୋଜିବା ଦରକାର। ଆଜି ସମୟ ସହିତ ନିଜକୁ ଆଡ଼ଜଷ୍ଟ ନୁହେଁ, ପୁରା ମିଶାଇ ଦିଅନ୍ତୁ। କିଛି ଲୋକଙ୍କର କଥାକୁ ଭୁଲି ନିଷ୍ପତ୍ତି ବୋଧକୁ ବଦଳାନ୍ତୁ। ସମୟକୁ ଆକ୍ସେପ୍ଟ କରନ୍ତୁ। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ବିଛା ରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି card. Again Six of Wands, the Magician, ବଢ଼ିଆ କାର୍ଡ଼, ସେଭେନ୍ ଅଫ୍ କପ୍ସ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ କଳ୍ପନାରୁ ବାହାରି ଆସନ୍ତୁ, ବାସ୍ତବବାଦୀ ଜୀବନଟିଏ ତିଆରି କରନ୍ତୁ। ଆଜି ଦିନ ଆପଣଙ୍କ ପାଇଁ ଲାଇଫକୁ ଏନ୍ଜୟ କରିବାର କିଛି ସୁଯୋଗ ଦେବ, ତାର ସୁଯୋଗ ନିଅନ୍ତୁ। ମାନସିକ ସୁଖ ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ। ସୁନ୍ଦର କର୍ମ ଜୀବନ ସହିତ ଜୀବନଚର୍ଯ୍ୟା ଆଗକୁ ବାଟ କଢ଼େଇ ନେବ। ମାନ ସମ୍ମାନମୟ ରହିବ ଆଜିର ଦିନ। ଆଜିର ଦିନରେ କିଛି ନବ୍ୟ ନୂତନ ଚିନ୍ତା ଚେତନାକୁ ନେଇ ଆପଣଙ୍କର ଜୀବନର ଶୁରୁଆତ ହୋଇପାରେ। ଆଜି କିଛି ନୂଆ ଦିଗ ଆଡ଼କୁ ଆପଣ ନିଜକୁ ବାଟ କଢ଼େଇ ନେଉଛନ୍ତି। ଶତ୍ରୁଜୟୀ ହେବେ। ମାନ ସମ୍ମାନମୟ ରହିବ ଆଜିର ଦିନ। ଆଜି କିଛି ଭଲ ସମ୍ବାଦ, କିଛି ଭଲ ସୁଯୋଗ ଆପଣଙ୍କୁ ମିଳିବ। କେହି ଆପଣଙ୍କୁ ଫିନାନ୍ସିଆଲି ହେଲ୍ପ କରିବେ। ବିଦ୍ୟାର୍ଥୀମାନେ ଭଲ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଓମ୍ ଭୌମାୟ ନମଃ ମନ୍ତ୍ର ଜପ କରିବେ। ଧନୁରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି card. Queen of Cups again, the Star, Strength। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ଜୀବନକୁ ବହୁତ ବଢ଼ିଆ ସେ ଆଗକୁ ବାଟ କଢ଼େଇ ନେବ। ମାନସିକ ସୁଖ ଆପଣଙ୍କୁ ମିଳିବ। କର୍ମଜୀବନ ଆପଣଙ୍କର ଭଲ ରହିବ। ଆର୍ଥିକ ଦିଗ ମଜବୁତ ରହିବ। ଆପଣଙ୍କ ଭାବନା ବହୁତ ବେଶୀ ଭଲ ରହିବ। ଆଜି ସମୟ ସହିତ ତାଳ ଦେଇ ଆପଣ ନିଜକୁ ବଦଳାଇବାରେ ସୁଯୋଗ ହେବେ। ସାହସୀ ହେବେ। ଆଶା ଓ ବିଶ୍ୱାସର ସହିତ କୌଣସି କାମକୁ ସମ୍ପାଦନ କରିବେ। ଈଶ୍ୱରଙ୍କର ଦିବ୍ୟତା ପ୍ରାପ୍ତ ହେବ। ଆଜି ଆପଣଙ୍କ ଭିତରେ ଆଧ୍ୟାତ୍ମିକତାର କ୍ଷରଣ ହେବ। କେହି ଆପଣଙ୍କୁ ଆଜି ବଢ଼ିଆ ସେ ଜୀବନକୁ ବୁଝେଇବାର ଗୋଟେ ଭାରାଟି ଗ୍ରହଣ କରିବେ, ଆପଣଙ୍କ ଲାଇଫକୁ ମୋଟିଭେଟ୍ କରିବେ, ଆପଣଙ୍କୁ ଭଲ ଦିଗ ଆଡ଼କୁ ବାଟ କଢ଼େଇ ନେବେ। ହେଲ୍ଥ ଭଲ ରହିବ, ମାନ ସମ୍ମାନମୟ ରହିବ। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରିବେ। ମକର ରାଶି କାର୍ଡ଼ ଆସୁଛନ୍ତି Strength, Knight of Cups, Four of Swords। ଶୁଭଙ୍କ ନାଁ, ଶୁଭ ରଙ୍ଗ କଫି କଲର୍। ତେବେ ଆଜି କର୍ମଜୀବନ ଭାରି ଆନନ୍ଦଦାୟକ ରହିବ। ଆପଣ କଠିନ ପରିଶ୍ରମ କରିବେ, ସେଇଥିରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ଆଜି ଅନ୍ଧକାର ଭିତରେ ଆଲୋକ ପାଇବାର ନିଶାଟିଏ। ଆଜି ସୂର୍ଯ୍ୟୋଦୟର ରକ୍ତିମ କିରଣ ଆପଣଙ୍କ ଆଭାକୁ ଉଦ୍ଭାସିତ କରିବ। ଭିତରେ ଗୋଟେ ଭଲ ଇଚ୍ଛାଟିଏ, ଅନ୍ୟକୁ ସାହାଯ୍ୟ ଓ ସହଯୋଗ କରିବା। ଆଜି ଆପଣ ସ୍ଥିର ଅଛନ୍ତି, ନିଜର ଡେଷ୍ଟିନେସନରେ ପହଞ୍ଚି ସାରିଛନ୍ତି, ଯାହାକୁ ଖୋଜୁଥିଲେ ପାଇସାରିଛନ୍ତି, ଯେଉଁ ଉଦ୍ଦେଶ୍ୟରେ ଜୀବନକୁ ଆରମ୍ଭ କରିଥିଲେ ସେ ଉଦ୍ଦେଶ୍ୟ ସାଧିତ ହେଇଛି ବୋଲି ଏମିତି ତିଆରି ହେବ। ତ ଆଜିର ଦିନରେ ସବୁକିଛି ପ୍ରାପ୍ତି ପରର ଏକ ସୁନ୍ଦର ଅନୁଭବଟିଏ କଥା ଦେଖାଯାଉଛନ୍ତି। ଆପଣ ଧୀର ସ୍ଥିର ଅଛନ୍ତି, କିନ୍ତୁ ଅନ୍ୟମାନେ ତାଙ୍କ କହିବା ଚାଲୁ ରଖିଛନ୍ତି। କାନ ବନ୍ଦ ସେମିତି ରଖିଥାନ୍ତୁ, ନହେଲେ ଦୁଃଖ ପାଇବେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ତ କୁମ୍ଭ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ପ୍ରଥମ କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ସୋର୍ଡସ୍, ଦ୍ୱିତୀୟ କାର୍ଡ଼ କୁଇନ୍ ଅଫ୍ କପ୍ସ, ତୃତୀୟ କାର୍ଡ଼ the star. ଶୁଭଙ୍କ ନା, ଶୁଭ ରଙ୍ଗ କଫି କଲର୍। ଆଜି କିଛି ମିରାକଲ୍ ହେବ। ଭାଙ୍ଗିଥିବା ହୃଦୟ ପୁଣି ଥରେ ଯୋଡ଼ି ହେବ। ଆଜି ଯିଏ ହୃଦୟ ଭାଙ୍ଗିଥିଲା, ସେ ଏମିତି କିଛି ଉପହାର ଦେବେ, ଯେଉଁ ଉପହାରକୁ ନେଇକରି ଆପଣ ଭାରି ବଢ଼ିଆ ସେ ରହିବେ। ସନ୍ତାନ ସନ୍ତତି ସେ ସମ୍ପର୍କିତ ସୂଚନା ଖବରକୁ ନେଇକି ଆପଣ ଭାରି ଖୁସି ରହିବେ ବା ସନ୍ତାନ ସନ୍ତତିଙ୍କ ସହିତ ଗୋଟେ ଭଲ ଏଣ୍ଟରଟେନମେଣ୍ଟ ଲାଇଫ୍ଟିଏ ଆଜି ଫିଲ୍ କରୁଛନ୍ତି। ଆଜି ମୁଁ ନୁହେଁ, ଆମେ ଏ ଶବ୍ଦ ସହିତ ଆପଣ ରହିବେ। ଈଶ୍ୱରଙ୍କର ଦିବ୍ୟତା ଅନୁଭବ କରିବେ। ଏକ ସୁନ୍ଦର ଆଧ୍ୟାତ୍ମିକ କ୍ଷେତ୍ରକୁ ପରିଭ୍ରମଣରେ ଯାଇପାରନ୍ତି। ଆଜି ଦିନ ଆପଣଙ୍କ ପାଇଁ ଗୋଟେ ଫିଷ୍ଟ କରିବା, ଏନ୍ଜୟ କରିବା, ଲାଇଫକୁ କିଛି ନା କିଛି ମୋଡ଼ରେ ଫିଲ୍ କରିବାର ଗୋଟେ ସୁନ୍ଦର ମଜାଟିଏ ଆପଣ ନେବେ। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରିବେ। ମୀନ ରାଶି ସମ୍ପର୍କରେ ଜାଣିବା। ଆରେ ଆରେ, ଦ ଷ୍ଟାର। ଦିବ୍ୟତା ଅଛି, ସୁଯୋଗ ବି ଅଛି। ଆଜି ପ୍ଲାନିଂ କରିକି ଲାଇଫକୁ ନିଅନ୍ତୁ। ଯାହା କିଛି କରୁଛନ୍ତି, ଲଙ୍ଗ୍ ଟର୍ମର ଗୋଲ୍ ସହିତ ନିଅନ୍ତୁ। ଆଜି ଭ୍ରମଣ ସୁଖ ଈଶ୍ୱର ଆପଣଙ୍କୁ ଦେବେ। କର୍ମଜୀବନ ଆପଣଙ୍କର ଭଲ ରହିବ। ଆଜି ଦିନଟି ଆପଣଙ୍କ ପାଇଁ ମାନ ସମ୍ମାନମୟ ରହିବ। ଖାଦ୍ୟ, ସୁନ୍ଦର ଖାଦ୍ୟର ସ୍ୱାଦ ସହିତ ନିଜକୁ ଆସ୍ୱାଦିତ କରିବେ। ଦୂରଯାତ୍ରା ସମ୍ଭବ ହେବ। ସମୟ ସୁନ୍ଦର ରହିବ ଆପଣଙ୍କ ପାଇଁ। ଜୀବନର ସୁ ଅନୁଭବ ଆପଣଙ୍କୁ ଗୋଟେ ସୁନ୍ଦର ରାସ୍ତାରେ ବାଟ କଢ଼େଇ ନେବ। ଗୋଟେ କର୍ମ ସୁଖର କଥା କୁହାଯାଇପାରେ। ମାନସିକ ସୁଖ ଆପଣଙ୍କୁ ମିଳିବ। ଆପଣ ଆଜି କର୍ମବାଦୀ ହେବେ। ସୁଖଦ ମୁହୂର୍ତ୍ତମାନଙ୍କୁ ନିଜ ଭିତରେ ଆପ୍ୟାୟିତ କରି ଜୀବନକୁ ଅନୁଭବ କରିବେ। ସମୟ ସହିତ ତାଳ ଦେଇ ଆପଣ ଆଜି ନିଜକୁ ବଦଳାଇ ଦେବାର ଅଭିପ୍ସାଟି ତିଆରି କରିବେ। ପ୍ରତିକାର, ଏଇ ବୀଜ ମନ୍ତ୍ର ଜପ କରନ୍ତୁ। ଆଜି ଦିନରେ ପଇସା ରଖିବାର ଗୋଟିଏ ବାଟ କହିବି। ଆପଣମାନଙ୍କ ଭିତରେ ଇଏ ଜିଜ୍ଞାସା ଥାଏ ଯେ ପଇସା ତ ଇନକମ୍ ହେଉଛି, ଖର୍ଚ୍ଚ କାହିଁ ହେଇଯାଉଛି? ଭଲ ସୁନ୍ଦର ଉପାୟଟିଏ। ଯେଉଁଠି ପଇସା ରଖୁଛନ୍ତି, ଭୁଜପତ୍ରରେ ଗୋଟେ ତ୍ରିଭୁଜ ଅଙ୍କନ କରନ୍ତୁ। ସେ ତ୍ରିଭୁଜ ଭିତରେ 21 ଥର ଶ୍ରୀଂ ଲେଖନ୍ତୁ। ତ୍ରିଭୁଜର ତିନିଟା କର୍ଣ୍ଣର ଥାଏ, ପ୍ରତିଟି କଣରେ ଆପଣ 030303 ଲେଖିଦିଅନ୍ତୁ। ସେ ଭୁଜପତ୍ରଟିକୁ ଥ୍ରୀ ଫୋଲ୍ଡ କରନ୍ତୁ। ଲେଖିବେ କେଉଁଥିରେ? ରକ୍ତ ଚନ୍ଦନରେ, ଡାଳିମ୍ବ କାଠିରେ। ଡାଳିମ୍ବ ଗଛର ଖଣ୍ଡେ କାଠି ଭାଙ୍ଗିଦେବେ, ରକ୍ତଚନ୍ଦନ ଗୋଳେଇକି ତା ଦେହରେ ଲେଖିବେ। ଥ୍ରୀ ଫୋଲ୍ଡ କରିକି ନିଜ ପର୍ସରେ ରଖନ୍ତୁ। ଦେଖିବେ, ଈଶ୍ୱରଙ୍କ ଦିବ୍ୟତା ବା ଦିବ୍ୟ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ଏ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।